ପୁରୀ ଡିଭିଜନରେ ପକ୍ଷୀ ଗଣନା ଆରମ୍ଭ। ଏହି ଡିଭିଜନରେ 5ଟି ରେଞ୍ଜରେ ଗଣନା କାର୍ଯ୍ୟରେ 25ଟି ଟିମ୍ ସାମିଲ ଅଛନ୍ତି। ପ୍ରଥମେ ବ୍ରହ୍ମଗିରି ରେଞ୍ଜରେ ଗଣନା ଆରମ୍ଭ ହୋଇଛି। 4ଟି ଜୋନ୍ରେ 4ଟି ଟିମ୍ ନିୟୋଜିତ ହୋଇଛନ୍ତି। ପ୍ରତ୍ୟେକ ଟିମ୍ରେ 3ରୁ 4 ଜଣ ଗଣନାକାରୀ ସାମିଲ ହୋଇଛନ୍ତି। ଗୋଟିଏ ଟିମ୍ ପୁରୀ ସାତପଡ଼ା ରାସ୍ତାର ନୂଆ ଜଗନ୍ନାଥ ସଡ଼କଠାରୁ ପଥରପଦା, ଦ୍ୱିତୀୟ ଟିମ୍ କାଠୁଆରେଡ଼ି ଛକଠାରୁ ଖଜୁରିଆ, ତୃତୀୟ ଟିମ୍ ଢାବା ଛକଠାରୁ ଗୋଲରା, ଚତୁର୍ଥ ଟିମ୍ଟି ସୁନାମୁହିଁ ଛକଠାରୁ ବାହ୍ୟ ଚିଲିକାର ବରିକୁଦ, ବାଘଲାଞ୍ଜି, ନହରବାଲି ଅଞ୍ଚଳରେ ଗଣନା କରୁଛନ୍ତି। ଏ ଗଣନାରେ ବନ ବିଭାଗ କର୍ମଚାରୀ, ପକ୍ଷୀ ବିଶାରଦ, ସ୍ୱେଚ୍ଛାସେବୀମାନେ ସାମିଲ ଅଛନ୍ତି। ଆଜି ଘନ କୁହୁଡ଼ି ଯୋଗୁଁ ଗଣନା କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହୋଇଛି।
ବ୍ରହ୍ମଗିରି ୱାଇଲ୍ଡ ଲାଇଫ୍ ରେଞ୍ଜରେ ଆମର ଚାରିଗୋଟି ଟିମ୍ ହେଇଛି। ଗୋଟେ ଆପଣଙ୍କର କାଠରେଡ଼ି ଛକରୁ ଖଜୁରିଆ, ଆଉ ଗୋଟେ ଗୋଲରା ଟୁ ଢାବା ଛକରୁ ଗୋଲରା, ଆଉ ଗୋଟେ ହେଲା ସୁନାମୁହିଁ ଟୁ ଆପଣଙ୍କର ବରକୋଦି। 5:30ରୁ ଆସିଲୁଣୁ। କୁହୁଡ଼ା ଯୋଗୁଁ ଆମେ ଟିକେ ଡେରିରେ ଆରମ୍ଭ କରିଛୁ। କୁହୁଡ଼ା କ୍ଲିୟର ହେଲେ ଆଉ ଭିଜିବିଲିଟି ଟିକେ ଅଧିକ ହେବ। 13 ଜଣ ହେଇଛନ୍ତି ଚାରିଟା ଟିମ୍ରେ। ଆମର ଷ୍ଟାଫ୍ ସହିତ ୱାଇଲ୍ଡ ଲାଇଫ୍ ଏକ୍ସପର୍ଟ ଅଛନ୍ତି, ପକ୍ଷୀ ଏକ୍ସପର୍ଟ ଯେଉଁମାନେ ଆଇଡେଣ୍ଟିଫାଇ କରିବେ ସେମାନେ ଅଛନ୍ତି, ଆଉ ଓୟୁଟିର ଦୁଇଟା ଷ୍ଟୁଡେଣ୍ଟ ଆମ ସହିତ।
ଆକାଶ ରଞ୍ଜନ ରଥ। ମର୍ଣ୍ଣିଂ 6ରୁ ଆମେ ଷ୍ଟାର୍ଟ କରିଛୁ ସେନ୍ସସ୍, କିନ୍ତୁ ଫଗ୍ ଯେହେତୁ ବହୁତ ଅଛି, ଟିକେ ଡିଷ୍ଟର୍ବ ଅଛି, ଆଇଡେଣ୍ଟିଫିକେସନ୍ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ଆସୁଛି। ଯେହେତୁ ଚିଲିକାର ଏଇଟା ପେରିଫେରିଆଲ ଏରିଆ, ନିଶ୍ଚିତ ଭାବରେ ବାର୍ଡ଼ସଙ୍କର କଂଗ୍ରିଗେସନ୍ ବହୁତ ଭଲ ଅଛି। ନୂତନ ଗତ ବର୍ଷ ତୁଳନାରେ ସେମିତି ନୂତନ ଚଢ଼େଇ ନାହାନ୍ତି ବେଶୀ କିଛି, କିନ୍ତୁ ଆଇଡେଣ୍ଟିଫିକେସନରେ ଯେହେତୁ ପ୍ରୋବ୍ଲେମ୍ ରହୁଛି, ଆମେ କିଛି ଫଟୋଗ୍ରାଫ୍ସ ବି ନେଇପାରୁନୁ, ତେଣୁ ପ୍ରପର ଆଇଡେଣ୍ଟିଫିକେସନ୍ ଟିକେ କଷ୍ଟ ହେଉଛି। ଲାଷ୍ଟକୁ ଆମେ ଦେଖିବା କ'ଣ ନୂତନ ଚଢ଼େଇ ଆସୁଛନ୍ତି।